ଆଜିକାଲିର ବ୍ୟସ୍ତବହୁଳ ଜୀବନ ଏବଂ ଅସ୍ୱାସ୍ଥ୍ୟକର ଖାଦ୍ୟ ଶୈଳୀ କାରଣରୁ ଆମେ ଅନେକ ସମୟରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଫଳରେ ଆମ ଶରୀରରେ ଅନେକ ରୋଗର ଆଶଙ୍କା ଦେଖାଦେଇଥାଏ। ତେବେ ଏହିସବୁ ସମସ୍ୟା ମଧ୍ୟ ବ୍ୟାଡ୍ କୋଲେଷ୍ଟ୍ରଲ୍ ଏକ ସାଧାରଣ କଥା। କିନ୍ତୁ ଏହା ଯଦି ଶରୀରରେ ଅଧିକ ମାତ୍ରାରେ ବଢ଼ିଯାଏ, ତେବେ ଏହା ଆମକୁ ବିପଦରେ ପକାଇଥାଏ। ତେବେ ଏହି ବ୍ୟାଡ୍ କୋଲେଷ୍ଟ୍ରଲ୍ ବୃଦ୍ଧି କାରଣରୁ ହୃଦଘାତ, ଉଚ୍ଚ ରକ୍ତଚାପ ଏବଂ ଷ୍ଟ୍ରୋକ୍ ପରି ବିପଜ୍ଜନକ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତେବେ ଏହି ବ୍ୟାଡ୍ କୋଲେଷ୍ଟ୍ରଲକୁ କମ୍ କରିବା ପାଇଁ ଅନେକ ପ୍ରକାର ଉପାୟ ରହିଛି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏପରି ଏକ ଫୁଲ ରହିଛି ଯାହା ଶରୀରରେ ଥିବା ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବା ସହିତ ଅନେକ ସମସ୍ୟାରୁ ମଧ୍ୟ ମୁକ୍ତି ଦେଇଥାଏ। ବର୍ତ୍ତମାନ ଆସନ୍ତୁ ଜାଣିବା ଏହି ଫୁଲ ଏବଂ ଏହାକୁ ସେବନ କରିବାର ଉପାୟ ବିଷୟରେ, ଯାହାକି ଖରାପ କୋଲେଷ୍ଟ୍ରଲକୁ ନିୟନ୍ତ୍ରଣ କରିବାରେ ସାହାଯ୍ୟ କରେ। କୋଲେଷ୍ଟ୍ରଲ କମ୍ କରେ ଏହି ଫୁଲ। ପୃଥିବୀରେ ଏପରି ଅନେକ ଔଷଧୀୟ ବୃକ୍ଷ ଅଛି ଯାହା ବିଭିନ୍ନ ରୋଗର ଚିକିତ୍ସା ପାଇଁ ବ୍ୟବହୃତ ହୋଇଯାଏ। ଏହି ଔଷଧୀୟ ବୃକ୍ଷ ମଧ୍ୟରୁ ମନ୍ଦାର ଫୁଲ ହେଉଛି ଅନ୍ୟତମ, ଯାହା ସ୍ୱାସ୍ଥ୍ୟ ପାଇଁ ବହୁତ ଲାଭଦାୟକ ହୋଇଥାଏ। ତେବେ ନାଲି, ଗୋଲାପୀ, ଧଳା ଏବଂ କମଳା ପରି ଅନେକ ରଙ୍ଗର ଏହି ଫୁଲ ରହିଥାଏ, ଯାହାକି କୋଲେଷ୍ଟ୍ରଲ କମ୍ କରିବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ତେବେ ଏହାକୁ ସେବନ କରିବାର କିଛି ଉପାୟ ରହିଛି। ଖାଦ୍ୟ ଏବଂ କୃଷି ବିଜ୍ଞାନର ଜର୍ନାଲରେ ପ୍ରକାଶିତ ଏକ ଅଧ୍ୟୟନ ଅନୁଯାୟୀ ମନ୍ଦାର ଫୁଲ ରସରେ ଫ୍ଲାଭୋନାଏଡ୍, ପଲିଫେନଲ୍ ଏବଂ ଆଣ୍ଟୋସିୟାନିନ୍ ସମେତ ଆଣ୍ଟିଅକ୍ସିଡାଣ୍ଟସ୍ ପରି ଅନେକ ଯୌଗିକ ପଦାର୍ଥ ରହିଥାଏ, ଯାହା ଖରାପ କୋଲେଷ୍ଟ୍ରଲକୁ କମ୍ କରିବାରେ ସାହାଯ୍ୟ କରେ। ଏଥିସହିତ ଏହି ଫୁଲରେ protein, vitamin, vitamin C, calcium, iron ଭଳି ଅନେକ ପୋଷକ ତଥ୍ୟ ମଧ୍ୟ ରହିଥାଏ। ଯାହାକି ଶରୀରକୁ ଅନେକ ଫାଇଦା ଦେଇଥାଏ। ମନ୍ଦାର ଫୁଲକୁ କିପରି କରିବେ ବ୍ୟବହାର? ମନ୍ଦାର ଫୁଲକୁ ସାଧାରଣତଃ ଚା ଭାବରେ ବ୍ୟବହାର କରାଯାଏ। ଏଥିସହିତ ଏହାକୁ ଗରମ ପାଣିରେ ଫୁଟାଇ ମଧ୍ୟ ପିଇପାରିବେ। ତେବେ ଏହା ହର୍ବାଲ ଟି ଭାବରେ ବଜାରରେ ମଧ୍ୟ ଉପଲବ୍ଧ ହେଉଛି, ଯାହାକୁ ଆପଣ ବ୍ୟବହାର କରିପାରିବେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।